ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆପଣ ନୋଟିସ୍ କରିଥିବେ କି ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ମୋର ମାନେ ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। ତ ପୁଣି ମୁଁ ଫେରି ଆସିଛି, ପୁଣି ବ୍ୟାକ୍ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଟପିକ୍ରେ ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ଏବେ ଯେଉଁ ଗୋଟେ ପିଏଫ୍ରେ ବହୁତ ଲୋକ ଫେସ୍ କରୁଛନ୍ତି ଏଇ ପ୍ରୋବ୍ଲେମ୍। ଯେତେବେଳେ ଆପଣ ପିଏଫ୍ ସେବା ବ୍ୟବହାର କରିବାକୁ ଯାଉଛନ୍ତି ଏବଂ ଇପିଏଫ୍ ସର୍ଭିସ୍ ଯେତେବେଳେ ଆପଣମାନେ ସେଠି ଓପନ୍ କରୁଛନ୍ତି ଉମଙ୍ଗ ଆପ୍ରେ, ସେଠି ଲେଖୁଛି ଆପଣଙ୍କୁ "EPFO service are currently unavailable due to scheduled migration activities" ବୋଲି କିଛି ମେସେଜ ଦେଖାଯାଉଛି। ତାପରେ କ'ଣ ହେଉଛି ନା, ଆପଣମାନେ ଡରି ଯାଉଛନ୍ତି ଯେ ମୋର ଆକାଉଣ୍ଟ କିଛି ହେଇଗଲା କି, କିଛି ପ୍ରୋବ୍ଲେମ୍ ହେଇଗଲା, ମୋ ପିଏଫ୍ର ପଇସା କିଛି ତା ସହିତ କିଛି ଏପଟ ସେପଟ ହେଇଯିବନି ତ? ବହୁତ ଲୋକଙ୍କ ମନରେ ବହୁତ ଡର ଆସୁଛି। ତ ଦେଖନ୍ତୁ, ମୁଁ କହୁଛି ଏହାର ଆଜିର ଏଇ ଟପିକରେ ପୁରା ଭିଡ଼ିଓ ଆମେ ଜାଣିବା, ଏହାର କାରଣ କ'ଣ, ଏହାର ସମାଧାନ କ'ଣ, ତାର ସବୁ କିଛି ଜାଣିବା। ତ ଚାଲନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରି ଅନେକ ପିଏଫ୍ ସଦସ୍ୟ ଉମଙ୍ଗ ଆପ୍ରେ ଏହି ସମସ୍ୟା ଦେଖୁଛନ୍ତି। ଅନେକ ଲୋକ ଭାବୁଛନ୍ତି ତାଙ୍କର କ'ଣ ନା ପିଏଫ୍ ଆକାଉଣ୍ଟରେ କିଛି ଅସୁବିଧା ହେଇଯାଇଛି, କିନ୍ତୁ ବାସ୍ତବରେ ଆପଣ ସେମିତି କିଛି ବି ନୁହଁ, ସେମିତି ଭୟ କରିବାର କିଛି ବି ଦରକାର ନାହିଁ। ପିଏଫ୍ ଦେଖନ୍ତୁ କ'ଣ ପାଇଁ ବନ୍ଦ ରହିଛି। ଦେଖନ୍ତୁ, ଇପିଏଫ୍ ତାଙ୍କର ସିଷ୍ଟମକୁ ନୂଆ ପ୍ଲାଟଫର୍ମକୁ ମାଇଗ୍ରେସନ କରୁଛି, ଠିକ ଅଛି, ଯୋଉଥିପାଇଁ ଏଇ ଅପଗ୍ରେଡ ସମୟରେ ଉମଙ୍ଗ ଆପ୍ ଇପିଏଫ୍ ରୁ ସେବା କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ତ ଏହା ମାନେ ଆପଣଙ୍କ ପିଏଫ୍ ଆକାଉଣ୍ଟ କିଛି ବନ୍ଦ ହେଇନାହିଁ, ଆପଣ ଡରିବାର କିଛି ବି ଚାନ୍ସେସ୍ ନାହିଁ, ଠିକ ଅଛି। ବନ୍ଦ ନାହିଁ, କେବଳ ଉମଙ୍ଗ ଆପ୍ ମାଧ୍ୟମରେ ସେବା ଏଇ ସମୟରେ ମିଳୁନାହିଁ। ଆପଣମାନେ ଉମଙ୍ଗ ଆପ୍ ଯେତେବେଳେ ସେବା ପାଇଁ ଯାଉଛନ୍ତି, ଏ ସମୟରେ ଆମର ମିଳୁନାହିଁ। ଏଇଟା 26 ତାରିଖ, 27 ତାରିଖ ବୋଧେ, ଜୁନ୍ 27ରେ ଏଇଭଳି ଷ୍ଟାର୍ଟିଂ ହେଇଛି ଏ ପ୍ରୋବ୍ଲେମଟା। ତ ଆଜି ପର୍ଯ୍ୟନ୍ତ ସେଟା ସଲ୍ଭ ହେଇପାରି ନାହିଁ, ଠିକ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କ ପାସବୁକ୍ କ୍ଲେମ୍ କିମ୍ବା ପାସବୁକ୍ କିମ୍ବା କ୍ଲେମ୍ ଷ୍ଟାଟସ୍ କିମ୍ବା ଅନ୍ୟ ଇପିଏଫ୍ର କିଛି ବି ଆପଣ ସର୍ଭିସ ପାଇବା ପାଇଁ ଚାହୁଁଛନ୍ତି, ତେବେ ଇପିଏଫ୍ ମେମ୍ବର ପୋର୍ଟାଲରେ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ, ମାନେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ। ଆଉ ଗୁଗଲରେ ବି ସେଟା ଚାଲୁ ଅଛି, ଠିକ ଅଛି। ତ ଏଇଟା ଦେଖନ୍ତୁ, ଏ ପ୍ରୋବ୍ଲେମଟା ଆମର କେବେ ଠିକ୍ ହେବ? ତ ବହୁତ ଲୋକଙ୍କ ମନରେ କ୍ୱେଶ୍ଚିନ୍ ଅଛି, ଏଟା କେହି ବି ଜାଣିନାହାନ୍ତି, ଯେମିତିକି ମୁଁ ବି ଜାଣିନି କେବେ ଠିକ୍ ହେବ। ଦେଖନ୍ତୁ, ଇପିଏଫ୍ ଯେତେବେଳେ କହିଛି ଯେ ମାଇଗ୍ରେସନ୍ ଶେଷ ହେଲେ ଉମଙ୍ଗ ଆପ୍ରେ ସେ ପୁଣି ଚାଲୁ ହେବ, ସେଥିପାଇଁ ଅପେକ୍ଷା କରନ୍ତୁ, କାହାର ମିଛ କଥାକୁ ଭରସା କରନ୍ତୁନି। ଆଉ ଆପଣମାନେ ଆପଣ ଯଦି କିଏ କହୁଛି ନା ଇପିଏଫ୍ ଆକାଉଣ୍ଟ ବନ୍ଦ ହେଇଯିବ ଆପଣଙ୍କର, କିଛି ବି ଡରିବାର ଚାନ୍ସ ନାହିଁ। ଖାଲି ଅପେକ୍ଷା କରନ୍ତୁ, ଆଉ କିଛି ଦିନ ଇପିଏଫ୍ ସମୟ ଦିଅନ୍ତୁ ଆଉ ଇପିଏଫ୍ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ। ତ ରହୁଛି, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଇପିଏଫ୍ ପ୍ରତି ଯାହା ସବୁ ଯାହା ସନ୍ଦେହ ଆପଣଙ୍କ ମନରେ ଦୂର ହେଇଯାଇଥିବ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି ଆସିବି। Thank you, Jay Jagannath.